ଏସିଆ ମହାଦେଶର ବୃହତ ସାହିତ୍ୟ ମହୋତ୍ସବ କଳିଙ୍ଗ ଲିଟେରାରି ଫେଷ୍ଟିଭାଲର ଉଦଯାପନୀ ଉତ୍ସବରେ ଯୋଗଦେଇ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବିଶିଷ୍ଟ ଲେଖକ ଆଚାର୍ଯ୍ୟ ପ୍ରଶାନ୍ତ। ଏଭଳି ଆୟୋଜନକୁ ସେ ବେଶ୍ ପ୍ରଶଂସା କରିଛନ୍ତି। କଳିଙ୍ଗ ସାହିତ୍ୟ ମହୋତ୍ସବ ଓଡ଼ିଶା ପ୍ରଦେଶ ଏକ ସ୍ନେହ ପ୍ରେମର ଗନ୍ତାଘର। ସମସ୍ତ ମନୁଷ୍ୟ ହେଉଛନ୍ତି ଦର୍ଶନ, କାରଣ ମନୁଷ୍ୟ ପାଖରେ ଅନୁଚିନ୍ତା କରିବାର ଶକ୍ତି ଅଛି। ସେଥିପାଇଁ ଦର୍ଶନ ଆଣି ଯୁବପିଢ଼ିଙ୍କ ମଧ୍ୟରେ ଜ୍ଞାନ ଭରିବାର ସମୟ ଆସିଛି ବୋଲି ସେ କହିଛନ୍ତି। ଏଭଳି ସାହିତ୍ୟ ମହୋତ୍ସବ ଆମ ଦୁନିଆକୁ ଆଗକୁ ନେବାର ରାସ୍ତା ତିଆରି କରିବ ବୋଲି ସେ କହିଛନ୍ତି। 4 ଦିନ ଧରି ଚାଲିଥିବା ସାହିତ୍ୟ ମହୋତ୍ସବରେ ସାହିତ୍ୟ, ସଂସ୍କୃତି, ସିନେମା, ଐତିହ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି। ବିଭିନ୍ନ ରାଜ୍ୟ ସହିତ 11ଟି ଦେଶର ଶତାଧିକ ବିଶିଷ୍ଟ ଲେଖକ, କୂଟନୀତିଜ୍ଞ, କଳାକାର, ଚିନ୍ତନକାରୀ ବ୍ୟକ୍ତିତ୍ୱ ଏଥିରେ ସାମିଲ ହୋଇଥିଲେ। ଆୟୋଜିତ 130ରୁ ଅଧିକ ଅଧିବେଶନରେ 500ରୁ ଅଧିକ ବକ୍ତା ଏଥିରେ ଯୋଗ ଦେଇଥିଲେ। ଓଡ଼ିଆ ଭାଷାରେ 35ଟି ଅଧିବେଶନ ହୋଇଥିବା ବେଳେ ଓଡ଼ିଶାରୁ 181 ଜଣ ଲେଖକ ଏହି ଅଧିବେଶନଗୁଡ଼ିକରେ ଯୋଗଦାନ କରିଛନ୍ତି।
देखिए, अभी यहाँ आया हूँ, थॉट क्या, मैं तो विस्मित हूँ। हाँ, ये जो पूरा जन समुद्र है, ये पूरी भीड़ है, ये प्रेम, सौहार्द, अपनेपन की जो लहर है, अभी तो आप लोग चले जाएंगे, उसके बाद मुझे डूबना है इसमें। तो बहुत प्यार मिल रहा है कलिंग लिट फेस्ट से भी और कलिंग प्रदेश से भी और मेरा आभार।
सर, युवाओं पर इस जैसे इवेंट का क्या प्रभाव पड़ा आपके नजर?
देखिए, सबसे तो पहले एक आश्चर्यजनक बात और उत्साहवर्धन करने वाली बात ये है कि इतने लोग यहाँ मौजूद हैं। ये एक साहित्य का उत्सव है, लिट फेस्ट है, और साहित्य में आम युवा इतनी रुचि दिखा रहा है, ये बड़ा शुभ लक्षण है। अब उसके बाद बात ये रह जाती है कि जो मंच से बोला जा रहा है, वो जो जनता आई है उसके कल्याण करने के काबिल हो।